ଧର୍ମ ସହିବନି।
ଯୋଉ ଖରା ହଉଛି ଅନେଇ ପାରୁନି, ସେଥିରେ ମତେ ଆଣିଛ ଖଟିବାକୁ ଛାତ।
ଖଟେଇ ନା ଆଉ କ'ଣ, ତାକୁ ତ ମୁଁ ଖାଲି ଖଟଉଛି ଆଉ।
ମାନେ ଏଠିକା ସରକାର ମାନେ କ'ଣ ବିଶ୍ୱାସ କରିବେନି, ବହୁତ ମାନେ କାମ ଖରାପ କରୁଛନ୍ତି।
ଛତୁ।
ଗୋଟେ ଓଳିକି ବି ହବ କି ନାହିଁ ଡାଉଟ୍।
ଗୋଟେ ବେଳକୁ ବି ହବ କି ନାହିଁ ଡାଉଟ୍। ମାନେ ଏତେ କମ୍ ସେଇଥିରେ, ମାନେ ଏତିକି ପାଖାପାଖି ସେ ଧିଙ୍ଗିରି ଛତୁ ହେଇଗଲା। ମାନେ ଏତିକି ଆସିଥିଲା, ସେ ଭାଜି ଭୁଜି ଏତିକି ହେଇଗଲା।
କିଛି ଦିନର ମେହମାନ, ଏଠି ଯେତିକି ଦିନ ଅଛୁ ବାସ୍ ଆମେ ଆଡ଼ଜଷ୍ଟ କରି ଚଳିଯିବା କଥା। ଆମର ରାସ୍ତାରୁ କ'ଣ ମିଳୁଛି?
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel Runu Gunu life ଷ୍ଟାଇଲ୍କୁ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ରୁନୁ ସେପଟେ ଦେଖିବି ତ ମୁଣ୍ଡ କୁଣ୍ଡଉଛି। କାହିଁ ମୁଣ୍ଡ କୁଣ୍ଡଉଛି ରେ? ତାକୁ ମାନେ ବ୍ରସ୍ରେ ସଫା କରିକି ଏଇକା ମୁଣ୍ଡ କୁଣ୍ଡଉଛି। ମାନେ ସାଙ୍ଗେ ସାଙ୍ଗେ ଅସନା ସଫା କଲା, ପୁଣି ତାକୁ ଅସନା କରୁଛି।
କ'ଣ?
ପାନିଆ।
ଆରେ, ମୁଣ୍ଡଟା ସଫା ଅଛି।
ହୁଁ, ତମ କେହି ଜାଣିଲେ ତ ମୋତେ ଦେଖନ୍ତୁ, ରୁନୁ କେଉଁ କାମରେ ଲଗେଇଛି ଦେଖନ୍ତୁ। ତାକୁ ଚକଡ଼ିବାକୁ ପଡ଼ୁଛି ଏମିତି ଗୋଡ଼ ପୁରେଇକି। ମାନେ ଏତେ ଆଦେହରୁ କଚରା ପାଣି ବାହାରୁଛି ନା, ରୁନୁ ବୋଧେ ପିଉଥିଲା ଆକୁ। ରୁନୁ, ଏ ଗ୍ଲୁକୋଣ୍ଡି ପାଣି ତମେ ପିଉଥିଲୁ?
ତମେ ଯୋଉ କୋଚରା ଗୋଡ଼ ହାତ ଧୋଉନ, କମ୍ପାନୀ ଆଉଛ, ଶୋଇ ପଡୁଛ।
ତାମାନେ ମୋ ଗୋଡ଼ରୁ ବାହାରୁଛି ଏଗୁଡ଼ା?
ହଁ, ତମରି ଗୋଡ଼ରୁ।
ମିଛ କହନି। ଧର୍ମ ସହିବନି।
ଯୋଉ ଖରା ହଉଛି ଅନେଇ ପାରୁନି, ସେଥିରେ ମତେ ଆଣିଛ ଖଟିବାକୁ ଛାତ।
ଖଟେଇ ନା ଆଉ କ'ଣ, ତାକୁ ତ ମୁଁ ଖାଲି ଖଟଉଛି ଆଉ।
ଆଉ।
ହୁଁ, ତ ତମେ ମୋତେ ଖଟଉଛ, ମୁଁ ତମକୁ ଖଟଉଛି?
ତମେ ମତେ
ହଁ, ତ ସାଙ୍ଗମାନେ, ଆପଣମାନେ କହିବେ କିଏ କାହାକୁ ଖଟଉଛି ହେଲା। ତ ଚାଲନ୍ତୁ, ଆଗକୁ ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଚାଲୁ, କ'ଣ ଚକଡୁଛୁ? ଆଁ, କମ୍ବଳ।
ମୁଣ୍ଡ ନାହିଁ ତ ଅସୁବିଧା ହଉଛି ବାଟରେ ଚଢ଼ିବାକୁ ଆଉ।
ହଁ, ସେଥିପାଇଁ କମ୍ବଳ ଚକଡୁଛୁ। ସାଙ୍ଗମାନେ, ରୁନୁକୁ କହିଲା ଆଜି ରବିବାର, ମୁଁ ଟିକେ ରେଷ୍ଟ ନେଉଛି, ତୁ ଆଜି ଭିଡ଼ିଓ କର। ମୋତେ ଶଳା ହାରାମି ମୋତେ କହୁଛି ନାଇଁ ତମେ କରିବ। କାହିଁକି ରେ? ହଁ, ତୁ କ'ଣଟା କରୁଛୁ? କ'ଣ କରୁଛୁ ତୁ?
ତମେ ଟିକେ ଭଲ କରିପାର।
ନା, ସକାଳୁ କ'ଣଟା କରୁଛୁ? ମୁଁ ତ ଦେଖୁନି ତତେ କିଛି କାମ କଲା ଭଳିଆ ଆଜି।
ନା ମ, ମୁଁ ଶୋଇକି ଅବିକା ଅବିକା ଉଠୁଛି ଶୋଇକି।
କ'ଣଟା କରୁଛୁ? ହଁ। ଦେଖ, ଛତୁ ଆଜି ଆଣିଥିଲୁ ଧିଙ୍ଗିରି ଛତୁ, ସେ କେତିକି ହେଇଗଲା ବେ? ଏତିକି 87 ଟଙ୍କା। କ'ଣ କହିବେ, ବାଙ୍ଗଲୋରରେ 87 ଟଙ୍କା ଏତିକି ଧିଙ୍ଗିରି ଛତୁ। ତୁ ଖାଇବୁ? ଆଜି ଆର ମନପସନ୍ଦ ଆଇଛି ଧିଙ୍ଗିରି ଛତୁ।
ଗୋଟେ ଓଳିକି ବି ହବ କି ନାହିଁ ଡାଉଟ୍।
ଗୋଟେ ବେଳକୁ ବି ହବ କି ନାହିଁ ଡାଉଟ୍। ମାନେ ଏତେ କମ୍ ସେଇଥିରେ, ମାନେ ଏତିକି ପାଖାପାଖି ସେ ଧିଙ୍ଗିରି ଛତୁ ହେଇଗଲା। ମାନେ ଏତିକି ଆସିଥିଲା, ସେ ଭାଜି ଭୁଜି ଏତିକି ହେଇଗଲା। କହି ହବନି ମାନେ କେତେ କମ୍ ଦେଉଛନ୍ତି ମାନେ ଲୋକ। ତ ରୁନୁ ସେଇଥିରେ ଦେଖିପାରୁଥିବେ ତାର ତରକାରୀ କରିବାରେ ବ୍ୟସ୍ତ। ଆଜି ତରକାରୀ କେମିତି ହବ?
ନୂଆ ଷ୍ଟାଇଲରେ କରିବି।
ନୂଆ ଷ୍ଟାଇଲ୍ ୟୁଟ୍ୟୁବ ଦେଖିଛୁ? ୟୁଟ୍ୟୁବ ଦେଖିଛୁ ତ? ମିଛ ମିଛ କହନି।
ନା ରେ। ସତରେ ଦେଖିନି।
ଆରେ, ଆଜିକାଲି ୟୁଟ୍ୟୁବ ନା ଝିଅ ପିଲାମାନଙ୍କୁ ବର୍ବାଦ କରିସାରିଲାଣି। ମାନେ ଯାହା ଦେଖୁଛନ୍ତି ବନେଇ ଦେଉଛନ୍ତି। କ'ଣ ସେ 2-3 ଦିନ ତଳେ କ'ଣ ବନେଇଥିଲା ସେଗୁଡ଼ା, ମାନେ ସାବୁରେ କ'ଣ ସେଇଟା?
ଶାଗୁରେ ବନେଇଥିଲି।
ସାବୁରେ ଗୋଟେ ବନେଇ, ସାବୁରେ ଘୁସି ନା ସାବୁରେ?
ଶାଗୁରେ।
ହଁ, କ'ଣ ବନେଇଥିଲା ଏଇଟା?
ଶାଗୁରେ ଫ୍ରେଞ୍ଚ ଫ୍ରାଏ ବନେଇଥିଲି।
ଫ୍ରେଞ୍ଚ ଭାଇ, ସେ ତ ଯୋଉ ଭଳିଆ ଲାଗିଲା ମୁଁ ତାକୁ ପାଟିରେ ଦେଇନି। ମାନେ ଏମିତିଆ ଅବସ୍ଥା। ଛାଡ଼ ଛାଡ଼, ସେ କରୁ ଯାହା କରୁଛୁ କରୁ, ଖାଇଦେବ କଥା ଆଖି ବୁଜିକି।
ଏବେ ଆମେ ଚାଲିଛୁ ଟିକେ ମାର୍କେଟ ବାହାରିଗଲୁ ସନ୍ଧ୍ୟାବେଳେ। ଆଉ ଯେମିତି କିଛି ଦିନ ବେଳା ଭିଡ଼ିଓ ବନେଇ ନଥିଲି, ତ ବାବୁ ତାଙ୍କର ଖଟାରାକୁ ଧରିକି ଚାଲିଲୁ ଆମେ ଦୁଇ ଜଣ ଯାକ ମାର୍କେଟ। ତ ଏଇଟା ଅଛି ବୋଲି ଆମର କିଛି ଟିକେ ସୁବିଧା ହେଇଯାଉଛି। ମୋର ଜଣା ନାହିଁ ଏଇଟା କେତେ ଦିନ ଆମ ପାଖରେ ରହିବ।
ଆଉ ଖଟାଟା ବହୁତ।
ତ ଚାଲନ୍ତୁ ମାର୍କେଟ ବୁଲିକି ଆସିବା ଆଗ।
ଆଜି ରବିବାରେ କାହା ଘରେ ଚିକେନ, କାହା ଘରେ ମଟନ, କାହା ଘରେ ଅଣ୍ଡା, କାହା ଘରେ ମାଛ।
ତମ ଘରେ କ'ଣ ହେଇଛି? କ'ଣ ହେଇଛି ତମ ଘରେ?
ଛତୁ ତରକାରୀ।
ଯାହା ତାହେଲେ ଗୋଟେ ହେଇଛି ଆଉ କ'ଣ। ଦେଖିପାରୁଥିବେ ବସ୍ ଯାଉଛି। ପହଞ୍ଚିଗଲୁ। ବାବୁ ଆମର ଦୁଇଟା ଆଣିଦେଇଛନ୍ତି ଆଇସ୍କ୍ରିମ୍। ଏଇ ଯେଉଁ ଗରମ ହେଉଛି, ଗରମରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ମଜା ଟିକେ ନେବା।
ତମ ପାଇଁ ଆଣିନି, ମୁଁ ଖାଇବା ପାଇଁ ଆଣିଛି।
ହଁ, ଦୁଇଟା କ'ଣ ତମର ନା କ'ଣ?
ହଁ, ମୁଁ ଖାଇବି ତମ ପାଇଁ।
ମୋର ଗୋଟେ ଧର। ତମର ଗୋଟେ, ମୋର ଗୋଟେ।
ତରଳି ଗଲାଣି ଲୋ।
ଆସିଲା ଭିତରେ ତରଳି ଗଲାଣି। ଏଇଟା ମେ ବି ଟାଣ ଅଛି ନା।
ନା, ଥା, ଖା।
ତ ଚାଲନ୍ତୁ ଆଇସ୍କ୍ରିମ୍ଟାକୁ ଖାଇଦେବା, ତାପରେ ଯିବା କସରତ କରିବାକୁ।
କୁଆଡ଼େ?
ମାନେ ଚାଲିବା ପାଇଁ।
7:30 ହେଲାଣି, ରାତିରେ ଯାଆନ୍ତିନି।
କ'ଣ ରାତିରେ? ଏଇଠୁ ଏତିକି ରାତି।
ନା, ରାତିରେ ଯାଆନ୍ତି।
ହାକ୍ ଯିବା।
ଭଲ ନୁହେଁ।
ନା, ଛାତ ଉପରେ ଯିବା।
ଛାତ, ହଁ, ଛାତ।
ଓହୋ, ଚାଲ ଆଇସ୍କ୍ରିମ୍ଟା ଖାଇଦେବା। ଛାତ ଉପରୁ ପଳେଇ ଆସ, ଟିକେ ଚାଲିବା ଛାତ ଉପରେ ନହେଲେ। ଚାଲ ଖାଇଦେବା। ଏଇଠି ଦେଖିପାରୁଥିବେ କେତେ ସାରା ଗାଡ଼ି ଥୁଆ ହେଇଛି। ଆମେ ଏବେ ଟିକେ ପଳେଇଲୁ ଛାତ ଉପରୁ ଚାଲିବା ପାଇଁ।
ବଟ୍ ଦେଖନ୍ତୁ କେତେ ସାରା ଗାଡ଼ି। ଏଇ ଗାଡ଼ି ଏଠି ଥୋଇବାର ରିଜନ୍ ହେଉଛି, ଏଠି ଯେଉଁ ଗ୍ରୀନ୍ ହୁଡ଼ ସ୍କୁଲଟା ଅଛି, ଆଜି ତାର ହେଉଛି ଆନୁଆଲ୍ ଫଙ୍କସନ୍।
କେତେ ଗାଡ଼ି।
ତ ସେ ବାଉଣ୍ଡ୍ରି ପାଖରେ ଏତେ ବି ସ୍ପେସ୍ ନାହିଁ କି ଏତେ ଗାଡ଼ି ସବୁ ଥୋଇ ହେବ। ସେଥିପାଇଁ ଆମ ରୁମ୍ ପାଖରେ ଯେଉଁ ବଡ଼ ପଡ଼ିଆଟା ଥିଲା, ସେଇଠି ସବୁ ଥୁଆ ହେଇଛି ଗାଡ଼ି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ସମାପ୍ତ କରିବା ସମୟ ପଳେଇ ଆସିଗଲା। ଏବେ ତ ସମୟ ଆସିକି ବହୁତ ଲେଟ୍ ହେଇଗଲାଣି। ଆମେ ଯେହେତୁ ବସି ଟିକେ କଥା ହେଉଥିଲୁ, ଆଜି କିଛି ମୁଭି ବି ଦେଖିନୁ, ଘର ଲୋକଙ୍କ ସହିତ କଥା ହେଲୁ, ବାସ୍ 2 ଜଣ ଯାକ ବସିକି କିଛି କଥା ହେଉଥିଲୁ। ତ ସେଥିପାଇଁ ଆଉ କିଛି ଇଭିନିଂରେ ବ୍ଲଗ୍ ବନେଇ ପାରିନି। ଆଉ ରୋଷେଇବାସ କରିଦେଇ ଖାଇ ପିଇ ସାରିଲିଣି, ଏବେ ପଳେଇଲି ଶୋଇବା ପାଇଁ। ଦେଖୁତେ ଝରକା ପଟେ ସେପଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଦେଖାହେଉଛି। ସେ ଷ୍ଟ୍ରିଟ୍ ଲାଇଟ୍ ଦେଖାହେଉଛି ମାନେ ବହୁତ ଦୂରରେ। ଆଉ ଦୁଇଟା ଏ ଆମ ରୁମ୍ ପାଖକୁ ଆସିବା ବାଟରେ ଆହୁରି ଦୁଇଟା ଅଛି, ବଟ୍ ସେ ଦୁଇଟାକ ଷ୍ଟ୍ରିଟ୍ ଲାଇଟ୍ ଖରାପ। ମାନେ ଏଠିକା ସରକାର ମାନେ କ'ଣ ବିଶ୍ୱାସ କରିବେନି, ବହୁତ ମାନେ କାମ ଖରାପ କରୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ସଜାଉନାହାନ୍ତି। ରାସ୍ତାଟା ଯେଉଁ ହେଇଛି ତ ଖରାପ ଛାଡ଼ନ୍ତୁ, ଆଉ ରାସ୍ତା କର ଗୁଡ଼ାକ, ସେ ଯେଉଁ ରୋଡ଼ NH ଉପର ରାସ୍ତା କଡ଼ ଗୁଡ଼ାକରେ ମାନେ ଏତେ କଚରା ଗଦା ହେଇଛି ଯେ ବିଶ୍ୱାସ କରିବେନି। ମାନେ ସେପଟେ ମାନେ ଫୋନ୍ଟା ଧରିକି ମୁଁ ଜାଣି ମୋତେ ଖରାପ ଲାଗିବ ବୋଲି, ସେଥିପାଇଁ ଭିଡ଼ିଓରେ ଆପଣଙ୍କୁ ଦେଖାଉନି। ଯଦି କେବେ ସୁବିଧା ହେବ ତ ଦେଖେଇବି ଆପଣଙ୍କୁ କେତେ କଚରା ଗଦା ହେଇଛି ରାସ୍ତା କଡ଼ରେ। ଆମର ସେପଟ ସାଇଡ଼୍ରେ ଏମିତି ହୁଏନି, ଆମର ମ୍ୟୁନିସିପାଲିଟି ସବୁ ସଫା କରିଦିଅନ୍ତି। ମାନେ କିଛି ଗୋଟେ ଫେଷ୍ଟିଭାଲ୍ ହେଲା ମାନେ ମ୍ୟୁନିସିପାଲିଟି ଆସିବେ, ଗାଁ ଗାଁ ବୁଲିକି ସଫା କରନ୍ତି। ସେଇଟା ବହୁତ ଭଲ ଲାଗେ। ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଆଉ ସଫାସୁତୁରା ରୁହେ। ଏଠି କିନ୍ତୁ ବହୁତ ଅସନା। ଲୋକ ତ ଫୋପାଡ଼ିବାକୁ କେଉଁଠି ଜାଗା ନାହିଁ, ତ ଫୋପାଡ଼ିଲେ ଏଠି ସେଠି, ବଟ୍ ତାକୁ ନେଇକି ମ୍ୟୁନିସିପାଲିଟି ଗାଡ଼ିରେ ନେଇକି ଅଲଗା ଜାଗାରେ କେଉଁଠି ଗଦେଇକି ନିଆଁ ଲଗେଇବ କି କ'ଣ କରିବ। ବଟ୍ ଏଠି ସେସବୁ ନାହିଁ। ତ ଚାଲ, ତାଙ୍କ ସରକାର ଯେମିତିଆ କାମ କରୁଛି କରୁ। ଆମେ ତ କିଛି ଦିନର ମେହମାନ ଏଠି, ଯେତିକି ଦିନ ଅଛୁ ବାସ୍ ଆମେ ଆଡ଼ଜଷ୍ଟ କରି ଚଳିଯିବା କଥା। ଆମର ରାସ୍ତାରୁ କ'ଣ ମିଳୁଛି? ରାସ୍ତା ତ ଆମେ ଚାଲିକି ଯାଉଛୁ, କ'ଣ ଥୋଡ଼ି ନା ଶୋଉଛୁ ନା ବସୁଛୁ ସେଠି, ଆମକୁ ଅଳିଆ ଠେଇଁ କିଛି ମତଲବ ଅଛି? ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ଟି ଚାଲନ୍ତୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଇଏ ଗୋଟେ ଲୋକ ଦେଖିପାରୁଥିବେ, ଆଗ ଶୋଇପଡ଼ିଲାଣି, ଗରମ ହେଉଛି ବୋଲି। ଦେଖନ୍ତୁ, ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ ଘୋରି ହେଇକି ଶୋଇଛନ୍ତି। ପୁଣି ମୁହଁ କାଟିଦେଲେ କହିଲାଠୁ।
ନା।
ହଉ।
କଣ କହିଲ?
କ'ଣ?
ଶୀତ ଗରମ ମିଶିକି ଲାଗିବ।
କ'ଣ ହଉଛି ତୁ?
ମେଣ୍ଟେନ୍ ହେଇକି ରହିବ।
ମେଣ୍ଟେନ୍ ହେଇକି ରହିବ। ଆଉ ଚାଲନ୍ତୁ, ତାଙ୍କର ସେ ମେଣ୍ଟେନ୍ କରନ୍ତୁ, ଆମେ ଆମ କାମ ମେଣ୍ଟେନ୍ କରିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।